ଆକ୍ସନ ମୋଡ଼ରେ ଯାଜପୁର ପୌରପାଳିକା। ଦଶରଥପୁରରେ ଦହିବରା ଖାଇ ଲୋକେ ଆକ୍ରାନ୍ତ ହେବା ଘଟଣା। ଗତ 2 ତାରିଖରେ ଦଶରଥପୁର ବ୍ଲକ ପାଟପୁର ଗାଁରେ ଦହିବରା ଖାଇ ଜଣେ ପ୍ରାଣ ହରାଇଥିବା ବେଳେ 60ରୁ ଅଧିକ ଶିଶୁ ଓ ବୟସ୍କ ଲୋକ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏବେ ତତ୍ପରତା ଦେଖାଇଛନ୍ତି ଜିଲ୍ଲା ଖାଦ୍ୟ ଅଧିକାରୀ ଓ ପୌର ପ୍ରଶାସନ। ବିଭିନ୍ନ ଛୋଟ ବଡ଼ ହୋଟେଲ ସହ ରାସ୍ତା କଡ଼ରେ ବସୁଥିବା ଫାଷ୍ଟଫୁଡ ଦୋକାନ ଉପରେ ହୋଇଛି ଚଢ଼ାଉ। ପୌରାଞ୍ଚଳ ଅନ୍ତର୍ଗତ କୁସୁମା ମେଡିକାଲ ଛକ ଯୋଡ଼ିକୁଆ ଅଞ୍ଚଳରେ ଚଢ଼ାଉ ହୋଇଛି। ବିଭିନ୍ନ ଦୋକାନରୁ ଖାଦ୍ୟ ନମୁନା ସଂଗ୍ରହ ସହ ଖାଦ୍ୟର ମାନ ଯାଞ୍ଚ କରାଯାଇଛି। ସହର ବାସିନ୍ଦାଙ୍କୁ ଫୁଟା ପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି ଯାଜପୁର ପୌର ପ୍ରଶାସନ। ଅନ୍ୟପଟେ ପୌରାଞ୍ଚଳରେ ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ ସେଣ୍ଟରକୁ 7 ଦିନ ପାଇଁ ବନ୍ଦ କରିଛନ୍ତି ଯାଜପୁର ପୌର ସ୍ୱାସ୍ଥ୍ୟ ଅଧିକାରୀ। ରାସ୍ତା କଡ଼ରେ ଥିବା ସମସ୍ତ ଫାଷ୍ଟଫୁଡ ଦୋକାନକୁ ମଧ୍ୟ ଉଚ୍ଛେଦ କରିଛି ପୌର ପ୍ରଶାସନ। ତେବେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଠା ଦୋକାନୀ।
ଆମକୁ କେଉଁଠି ଜାଗା ଥଇଥାନ ଦିଆଯାଉ। ଆମେ କ'ଣ କରିବୁ? ଆମେ ସେଥିରେ ବି ସ୍ୱାଗତ କଲୁ, ଆମେ ଉଠିଯାଉ ଦୋକାନ କିଛି ନା ମେଡ଼ିକାଲ ପାଖରେ, କିନ୍ତୁ ଆମକୁ ଆମ ପେଟ ପାଇଁ, କିନ୍ତୁ ଛୁଆ ପିଲାଙ୍କ ପାଇଁ ଆମକୁ ଥଇଥାନ କରାହଉ, ଆମକୁ କେଉଁଠି ଜାଗା ଖଣ୍ଡେ ଦିଆହେଉ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଏ ଦୋକାନ ଗୁଡ଼ିକ ଆମେ ଏଠୁ ହଟେଇ ଦେଇକରି ଆମେ ରାସ୍ତା ଟିକେ ଅବରୋଧ ମୁକ୍ତ କରୁଛୁ। ଆରେ ଆଗ ଫାଷ୍ଟଫୁଡ଼୍ ଦୋକାନ, ଉଠା ଦୋକାନ ଗୁଡ଼ିକ ଯାଞ୍ଚ କରିସାରିଲା ପରେ ତାପରେ ଯେଉଁ ଦୋକାନ ଗୁଡ଼ିକ ନାଁରେ ଅଭିଯୋଗ ଆସୁଛି ତାକୁ କରାଯିବ ଏବଂ ପର୍ଯ୍ୟାୟକ୍ରମରେ ସବୁ ଦୋକାନ ଗୁଡ଼ିକର ଫୁଡ଼୍ ସେଫ୍ଟି ଅଫିସରଙ୍କୁ ଡକାଯାଇକରି ସିଡିଏମ୍ଙ୍କ ତତ୍ତ୍ୱାବଧାନରେ ଏଇଟା କରାଯିବ।
60ରୁ ଅଧିକ ଲୋକ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ସେପଟେ ବ୍ୟାସନଗର ପୌରାଞ୍ଚଳରେ ଥିବା ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ ସେଣ୍ଟରକୁ 7 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଅଧିକାରୀ। ଏହାସହ ବିଭିନ୍ନ ହୋଟେଲରେ ଯାଞ୍ଚ ସମୟରେ ବାସି ଖାଦ୍ୟ ରହିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 1.5 କ୍ୱିଣ୍ଟାଲ ବାସି ଖାଦ୍ୟ ବାହାରିଥିବା କହିଛନ୍ତି ଖାଦ୍ୟ ଅଧିକାରୀ। ଦହିବରା ବିକ୍ରି କରିଥିବା ବ୍ୟବସାୟୀ ସର୍ବେଶ୍ୱର ସାହୁକୁ ଗତକାଲି ଦଶରଥପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଆଗକୁ ଖାଦ୍ୟ ସୁରକ୍ଷା ବିଭାଗରେ କର୍ମଚାରୀ ପଦବୀ ପୂରଣ ସହ ଜିଲ୍ଲାପାଳଙ୍କୁ କଡ଼ା ଚେକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏବଂ ଗତକାଲି ମଧ୍ୟ ଆମର food safety officer Rakesh Sahu ସେ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାର କରି ଦଶରଥ ଥାନାରେ ଗୋଟେ କେସ୍ ହେଇଛି। କେସ୍ ନମ୍ବର 114/2026, under section 51/63 Food Safety Act 2006 ଏବଂ section 273, 106(1) clause ବିଏନ୍ଏସ୍ରେ କେସ୍ କରାଯାଇଛି ଏବଂ ସେ ଦହି ବିକାଳି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନାଇଁ, ଅନୁମାନରେ କରିହେବନି, କାରଣ ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ କିଛି ଜାଣି ହେବ କି ନାଇଁ ସେ କ'ଣ। କାରଣ ଯେଉଁ ଟାଇମ୍ରେ ସେମାନେ କରିଥିଲେ, ସେ କରିଥିଲେ ତା'ର 10-12 ଘଣ୍ଟା କି 24 ଘଣ୍ଟା ପରେ ଫୁଡ଼୍ ପଏଜନିଂଟା ହେଇଥିଲା। ତ ସେଇ ଟାଇମ୍ରେ ସେଇ ଖାଦ୍ୟ ନଥିଲା, କିନ୍ତୁ ସେ ଏରିଆର ଯେତିକି ଫୁଡ଼୍ ଭେଣ୍ଡର୍ସ ଅଛନ୍ତି, ହକର୍ସ ଅଛନ୍ତି, ସେମାନଙ୍କର ସବୁ ସାମ୍ପୁଲ୍ ନିଆହେଇଛି, ତାଙ୍କର ବି ସାମ୍ପୁଲ୍ ନିଆହେଇଛି, ଯିଏ ବି କରିଥିଲେ। ଆଉ ଟେଷ୍ଟ ରିପୋର୍ଟ ଆସିଲା ପରେ ଆମେ କିଛି ସିଦ୍ଧାନ୍ତରେ ପହଞ୍ଚିପାରିବା।
ଆମେ ଆଗାମୀ ଦିନରେ food safety officer, district food laboratory ଗଠନ କରିବାର ଏବଂ ତାର ଟିକେ ଆପଏଣ୍ଟମେଣ୍ଟ ପ୍ରୋସିଜିଓର ଏବଂ ତାର ପ୍ରୋସିଜିଓରକୁ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଏହାକୁ ସରକାର ଗୁରୁତ୍ୱର ସହିତ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ଫୁଡ୍ ସେଫ୍ଟି ବିଭାଗକୁ ଟିକେ ସୁଦୃଢ଼ କରାଯିବ।
ଏଭଳି ଖାଦ୍ୟମାନ ଯାଞ୍ଚ କେତେ ଦିନ ଧରି କରାଯାଉଛି ଏବଂ ଏଭଳି ବାସି ଖାଦ୍ୟ ରଖୁଥିବା ବ୍ୟବସାୟୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହାକୁ ଅପେକ୍ଷା। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।